ମନେ କରନ୍ତୁ ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ବାହା ହେବା ପାଇଁ। କିନ୍ତୁ ବାହା ହେବା ପୂର୍ବରୁ ମୋତେ ବି ଚିନ୍ତା କରିବାକୁ ପଡ଼ୁଛି ଯେ ମୁଁ ଏ ଝିଅଟିକୁ ଯଦି ଭଲ ପାଇବି, ଯଦି ଆମର କିଛି ବୈଷମ୍ୟ ଅଛି, ମୋ ବାପା ମା ମୋତେ କ'ଣ କହିବେ? ତେଣୁ କିଛି ଲୋକ ନିଜର ବିଚାର ବା ନିଜର ସ୍ୱାଧୀନତାକୁ ଜଗିକିରି ନିଜେ ଯାହା ଚାହାନ୍ତି ତାହା କରି ପକାନ୍ତି, କିଏ କ'ଣ କହିବ ତାକୁ ମାନନ୍ତି ନାହିଁ। ଆଉ କିଛି ଲୋକ ପରିବାର, ସମାଜ ଆକୁ ଆଖି ଆଗରେ ରଖିକିରି ଯଦି ସମାଜକୁ ସେମାନେ ସମ୍ମାନ ଦେଉଛନ୍ତି, ତାହେଲେ ନିଜର ବ୍ୟକ୍ତିଗତ ଇଚ୍ଛାଟାକୁ ସେମାନେ ସମାଜ ପାଇଁ ଜଳାଞ୍ଜଳି ଦିଅନ୍ତି। ତେଣୁ ଏ ଦୁଇ ପ୍ରକାର ବ୍ୟକ୍ତିଙ୍କୁ ଆମେ ଦେଖିବା। ତେଣୁ କେଉଁଟା ଭଲ କେଉଁଟା ଖରାପ ସେ କଥା ମନ୍ତବ୍ୟ ଦେଇକରି ଆମେ ତ କହିବା ଠିକ୍ ନୁହଁ, କାରଣ ୟାର ଦୁଇ ପ୍ରକାର ଲୋକ ଏକଥା କହିବେ ଯେ ମୁଁ ଯାହା ଇଚ୍ଛା କରୁଛି ମୁଁ ତାହା କରିବି, ମୁଁ କାହିଁକି ସମାଜକୁ ଖାତିର କରିବି। କିନ୍ତୁ ଗୋଟିଏ କଥା ହେଉଛି, ସମାଜକୁ ଖାତିର ନ କଲେ ଆମର ଅସୁବିଧା କ'ଣ ହେବ ଯେ ଆମେ ସମାଜରେ ଚଳୁଛେ ନା, ଆମେ ତ ସମାଜର ଗୋଟେ ଅଂଶ, ଆମେ ସମାଜରୁ କ'ଣ ଅଲଗା କି? ସମାଜରେ ଆମେ ଅଛେ ଏବଂ ସମାଜ ଆମ ଭିତରେ ବି ଅଛି। ତେଣୁ ଆମର ଯେହେତୁ ସମାଜ ସହିତ ସମ୍ପୃକ୍ତି ଅଛି, ତେଣୁ ସମାଜକୁ ମଧ୍ୟ କେଉଁଠି ନା କେଉଁଠି, ପରିବାର ବି ସମାଜର ଗୋଟେ ଅଂଶ, ତେଣୁ ପରିବାର ହେଉ ସମାଜ ହେଉ, ଏସବୁକୁ ଦୃଷ୍ଟିରେ ରଖିକିରି ଆମର ନିଷ୍ପତ୍ତିଟା ଏମିତି ନେବା ଉଚିତ ଯାହାଦ୍ୱାରା ଆମର ବ୍ୟକ୍ତିଗତ ଇଚ୍ଛା ବି ରହିବ ଏବଂ ସମାଜର ବି କିଛି କ୍ଷତି ହେବ ନାହିଁ।